ଲୁଣା ଏବଂ କରାଣ୍ଡିଆ ଯେଉଁ ନଦୀ ଅଛି, ଏଠି ଯେଉଁ ମୋ ବିଭାଗ RD department ପୋଲ ନିର୍ମାଣ କରିଛି, କିଛି ଅବଜେକ୍ସନ୍ ସୃଷ୍ଟି ହେଇଛି, ଯେଉଁଟାକି ଆମର ପୋର୍ଟ ତରଫରୁ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅବଜେକ୍ସନ୍ ଅଛି। ଦ୍ୱିତୀୟ କଥା ଅଛି, 407 ପରିବାର ଯେଉଁମାନେ କି ତାଙ୍କର କମ୍ପେନସେସନ୍ ବାବଦରେ, ଏ ବାବଦରେ ଯେଉଁ ଡିସ୍ପ୍ୟୁଟ୍ ଅଛି, ଡିସ୍ପ୍ୟୁଟ୍କୁ ଆଜି ମୁଁ ଦେଖିଲା ପରେ ମୋର ମନୋଭାବ ହେଉଛି ଯେ ମୁଁ ଆଜି ବିଭାଗୀୟ ଅଧିକାରୀଙ୍କୁ କହିଛି, 407 ପରିବାର କମ୍ପେନସେସନ୍ର ବ୍ୟବସ୍ଥା କ'ଣ ଅଛି ଏବଂ ଯେଉଁଟା ପୋର୍ଟର ଯେଉଁ ଅବଜେକ୍ସନ୍ କରିଛି ତାର ବ୍ୟବସ୍ଥା କ'ଣ ଅଛି, ଡିଟେଲ୍ ଧରିକିରି ଆସିବେ ଏବଂ ତାକୁ ମୁଁ ସେସନ୍ ସମୟରେ ସମାଧାନ କେମିତି ହେବ ତାର ବ୍ୟବସ୍ଥା କରିବି। ଏହାପରେ ଯଦି କୌଣସି ଜାଗାରେ ବି କାମ ଅଟକି ଯାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଏ ବିଷୟରେ ହସ୍ତକ୍ଷେପ କରିବେ। ମୁଁ ଆଜି ଭରସା ଦେବା ପାଇଁ ଚାହେଁ, ଏ 2018 ମସିହାରେ ଆରମ୍ଭ ହେଇଛି, କିନ୍ତୁ କମ୍ପେନସେସନ୍ ଦୃଷ୍ଟିରୁ ଏବଂ ଛୋଟ ବ୍ୟବସ୍ଥା ଦୃଷ୍ଟିରୁ, ମାନେ ସରକାର ଏବଂ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ବ୍ୟବସ୍ଥା ଦୃଷ୍ଟିରୁ ସେ ସମୟରେ ଗୋଟେ ଅନ୍ୟ ପ୍ରକାର ସରକାର ଥିଲା, ଏବେ ଗୋଟେ ଅନ୍ୟ ସରକାର ଅଛି। ତ ସେ ବ୍ୟବସ୍ଥା ଦ୍ୱାରା ଯେଉଁ ଅଟକି ଯାଇଛି, ଏ କାମକୁ ଆମେ ତ୍ୱରାନ୍ୱିତ କରିବା ପାଇଁ ବ୍ୟବସ୍ଥା କରିବୁ।